ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2025 ଅନୁସାରେ, ଯାହାକି 2025-26ରେ ଏକ ବହୁତ ବଡ଼ ଚେଞ୍ଜ ହେଇଛି। ଯେଉଁ ପିଲାମାନେ UG ଡିଗ୍ରୀ ବା +3 କରୁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ନୋଟିଫିକେସନ୍ସ ବା ନୂଆ ଅପଡେଟ୍ ଯାହାକି ଆସିଛି NEP ତରଫରୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ। ସୋ ଆପଣମାନେ ଏହି ଭିଡ଼ିଓଟି ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିପାରିବେ। ଡିଟେଲ୍ସ ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଓକେ, ସୋ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଯେକୌଣସି job related, study related and education related notifications ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ସୋ ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, 2020 ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ ଯାହାକି 2025-26ରେ କ'ଣ କ'ଣ ଚେଞ୍ଜ ଆସିଛି ଏବଂ ଡିଗ୍ରୀ ପ୍ରୋଗ୍ରାମ +3 ପିଲାମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଓକେ, ସୋ ଦେଖନ୍ତୁ ପିଲାମାନେ, transition for 4 years undergraduate program. UG means undergraduate program. So ଆପଣମାନେ ଦେଖିଥିବେ, okay, transition to 4 years undergraduate programs. The traditional 3 years UG courses will be replaced by 4 years program. So ଦେଖନ୍ତୁ, ଯେଉଁ ପିଲାମାନେ ଆଗାମୀ ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ କ'ଣ ଯଦି +3 କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 4 ଇୟର୍ସ ଲାଗୁ କରାଯିବ। 3 ଇୟର୍ସ ବଦଳରେ କ'ଣ ସେମାନଙ୍କର 4 ଇୟର୍ସ ଲାଗୁ କରାଯିବ। ଓକେ, ସୋ ପିଲାମାନେ ଜାଣି ରଖନ୍ତୁ ଏଇଟା। ସୋ ନେକ୍ସଟ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଯେଉଁ ପିଲାମାନେ, multiple entry and exit options, student can exit the program at various stages, earning qualifications based on the duration of studies. Okay, ଯେଉଁ ପିଲାମାନେ ଦେଖ, ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟଡି ଅଛି, ଆପଣମାନେ ଏକ୍ଜିଟ୍ କରିପାରିବେ, କ୍ୱିଟ୍ କରିପାରିବେ ବା ନ ଏବଂ ଏଣ୍ଟ୍ରି ମଧ୍ୟ କରିପାରିବେ। Okay, so different kind of qualifications ଅଛି। ଓକେ, ଅର୍ନିଂ ସାର୍ଟିଫିକେଟ୍ ବା qualification based on duration of study. Okay, different type of first year, second year, third year. Okay, ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେଟ୍ ଦିଆଯିବ। ଓକେ, ସେଇ ବିଷୟରେ ଲେଖା ହେଇଛି। ତ ଦେଖନ୍ତୁ, ଆପଣମାନେ ଯଦି ଫାର୍ଷ୍ଟ ଇୟର କରୁଛନ୍ତି, ତାହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବେ। Okay, you will get the certificate, and if you are doing 2 years, okay, diploma certificate ଆପଣମାନଙ୍କୁ ଦିଆଯିବ। ଓକେ, ନେକ୍ସଟ ଦେଖନ୍ତୁ ପିଲାମାନେ, ସୋ ଆପଣମାନେ ଯଦି 3 ଇୟର୍ସ ଡିଗ୍ରୀ କରୁଛନ୍ତି, ତାହେଲେ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ସୋ ଫାର୍ଷ୍ଟ ଇୟରରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ, ସେକେଣ୍ଡ ଇୟର ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ। ଯଦି 3 ଇୟର୍ସ କରୁଛନ୍ତି, ତାହେଲେ ଆପଣମାନେ ଡିଗ୍ରୀ ସାର୍ଟିଫିକେଟ୍ ପାଇଯିବେ। ଓକେ, ସୋ 4 ବର୍ଷ ଯଦି କରୁଛନ୍ତି, ଆମମାନଙ୍କୁ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ସୋ 3 ବର୍ଷ BEd ତ ଉଠିଗଲା, ଯାହାକି ସରି, 3 ବର୍ଷ ଡିଗ୍ରୀ ଯାହାକି ଆପଣମାନେ କହୁଛନ୍ତି +3ରେ। ଓକେ, ସୋ ଏଇ ସାର୍ଟିଫିକେଟ୍ ଆପଣମାନଙ୍କୁ ଦିଆ। ଏହା ହେଉଛି ଏକ ନୂତନ ଚେଞ୍ଜେସ୍ ଯାହାକି ଆପଣମାନେ +3ରେ ଦେଖିବେ। ଓକେ, 2025 to 26 ଏଇ ବର୍ଷରୁ ଲାଗୁ ହେଉଛି। ସୋ ଆପଣମାନେ ଦେଖନ୍ତୁ, flexible credit framework, a new credit system aligned with the University Grants Commission, okay, UGC guidelines will be introduced. Okay, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ସୋ ଯଦି ଆପଣମାନେ UGC ଯାହାକି ଗାଇଡଲାଇନ୍ସ ତରଫରୁ, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ତରଫରୁ ଯାହାକି ଏକ ନୂଆ ରୁଲ୍ସ ଆପଣମାନେ ଦେଖିବାକୁ ପାଇବେ +3, flexible credit framework. Okay, skilled development ଅଛି। ଓକେ, ଆପଣମାନଙ୍କର ଦେଖନ୍ତୁ ସବଜେକ୍ଟ ସବୁକିଛି, କ୍ରେଡ଼ିଟ୍, ଆପଣମାନଙ୍କୁ କ୍ରେଡ଼ିଟ୍ କେମିତି ଦିଆଯିବ ବା ମାର୍କସ୍ କେମିତି ଆପଣମାନେ ପାଇବେ। ଓକେ, ସ୍କିଲ୍ଡ ଡେଭଲପମେଣ୍ଟ ଆକ୍ଟିଭିଟି ଦ୍ୱାରା, ଇଣ୍ଟର୍ନସିପ୍ ଆପଣମାନେ ଜାଣିଥିବେ। ଓକେ, ଇଣ୍ଟର୍ନସିପ୍ ଦ୍ୱାରା, community service, okay, community service ମଧ୍ୟ ଅଛି। Extra curricular activity including participation of NCC, NSS. Okay, NSS. So NCC, NSS ଏବଂ କମ୍ୟୁନିଟି ସର୍ଭିସ୍, ଏହି ପ୍ରକାର ସ୍କିଲ୍ସ ଦ୍ୱାରା ଆପଣମାନଙ୍କର ମାର୍କସ୍ ବା କ୍ରେଡ଼ିଟ୍ ଆପଣମାନେ ପାଇପାରିବେ। ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ରେଡ଼ିଟ୍ସ ଆପଣମାନେ ପାଇବେ। ଓକେ, ଦେଖନ୍ତୁ ନେକ୍ସଟ ସେଠି କ'ଣ ଦେଖନ୍ତୁ, extended completions window, students will have up to 7 years to complete this degree stage. Okay, ଯେଉଁ ପିଲାମାନେ, ଓକେ, ଆପଣମାନଙ୍କୁ ଡ୍ୟୁରେସନ୍ସଟା ଅଲଗା ଦିଆଯାଉଛି, ଏକ୍ସଟେଣ୍ଡେଡ୍ କମ୍ପ୍ଲିସନ୍ ୱିଣ୍ଡୋସ୍। ଓକେ, ଆପଣମାନେ ପାଇବେ 7 ଇୟର୍ସ ପର୍ଯ୍ୟନ୍ତ ଆପଣମାନଙ୍କୁ ଚାନ୍ସ ଅଛି, ଆପଣମାନେ ଡିଗ୍ରୀ କମ୍ପ୍ଲିଟ୍ କରିପାରିବେ। ଓକେ, ଯେଉଁ ପିଲାମାନେ 3 ଇୟର୍ସ କରୁଥିଲେ, ଏବେ 7 ଇୟର୍ସ ଆପଣମାନଙ୍କୁ ଏକ୍ସଟେଣ୍ଡ ଗୋଟେ degree, bachelor of degree complete କରିବା ପାଇଁ ଆପଣମାନଙ୍କୁ 7 ଇୟର୍ସ ପର୍ଯ୍ୟନ୍ତ ଚାନ୍ସ ଅଛି। ଓକେ, 7 ଇୟର୍ସ ଭିତରେ ଆପଣମାନେ ଏଇ ଡିଗ୍ରୀ ବା +3କୁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। So emphasis on research and practical learning. Okay, curriculum will focus more on research and innovations, industry relevant skills through practical learning and internships. Okay, so ଏଇଟା ସବୁ କାରିକୁଲମ୍ ବେସିସ୍ରେ ହେବ, focusing on research, okay, innovations Industry relevant skills, okay, practical learning and internship. ଏଇ ବେସିସ୍ରେ ଆପଣମାନଙ୍କର କ'ଣ ମାର୍କସ୍ ବା ସବୁକିଛି କଣ୍ଡକ୍ଟ କରାଯିବ, ଯାହାଫଳରେ ଆପଣମାନେ କ୍ରେଡିଟ୍ ପାଇବେ। ଓକେ, ସେ ହିଁ ଲେଖା ହେଇଛି। So introductions of new courses. Introductions of new courses. The state has approved a diverse range of courses to enhance the student educational framework include. Okay, ଯାହାକି ଆପଣମାନେ ପାଉଛନ୍ତି, ଆପଣଙ୍କ ଷ୍ଟେଟ୍ରେ ଷ୍ଟେଟ୍ ଆଲାଉ କରିଦେଇଛି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କୋର୍ସ ବା ରେଞ୍ଜେସ୍ ଅଫ୍ କୋର୍ସ ଆପଣମାନେ ପାଇବେ। ଏଇଟା ଯେମିତିକି ପିଲାମାନଙ୍କର ପାଠପଢ଼ା ହେବ। ସୋ ଆପଣମାନେ କେତେ କ୍ରେଡିଟ୍ ପାଇବେ, କ'ଣ କୋର୍ସ ଦେଖ, multiple disciplinary courses, different kinds of courses ଆପଣମାନେ କରିପାରିବେ। 112 multiple disciplinary courses ଅଛି, ଆପଣମାନେ କରିପାରିବେ। ସୋ ଦେଖନ୍ତୁ ପିଲାମାନେ ଏଠି, ସୋ ଦେଖନ୍ତୁ ଏଠି 14 ଭୋକେସନାଲ କୋର୍ସେସ୍ ଅଛି। ଓକେ, ଆପଣମାନେ 14ଟି ଭୋକେସନାଲ କୋର୍ସେସ୍ ଅଛି, 56 valued added courses ଅଛି, okay, 84 skill development courses। ଏହି ପ୍ରକାର କାରିକୁଲମ୍ ଆକ୍ଟିଭିଟିକୁ ନେଇକି ଆପଣମାନଙ୍କର ଡିଗ୍ରୀ ବା +3 ଆପଣମାନେ କରିପାରିବେ। This reforms aim to provide student with greater flexibility and broader skill set to enhance the employment, okay, employability and alignment with the objectives of NEP. Okay, 2020, okay, NEP, National Education Policy ଅନୁସାରେ ଏହା ଚେଞ୍ଜ ହେଇଛି। ଆପଣମାନେ ଯେମିତିକି ଫ୍ଲେକ୍ସିବଲରେ ପାଠ ପଢ଼ିପାରିବେ, ସ୍କିଲ୍ ଡେଭଲପମେଣ୍ଟ କରିପାରିବେ ଏବଂ ଏମ୍ପ୍ଲୟେବିଲିଟି, ଆପଣମାନେ ଜବ୍ ପାଇଁ ମଧ୍ୟ ପ୍ରିପେୟାର କରିପାରିବେ। ସେଇ ଅନୁସାରେ ହିଁ ଏହା ଏକ ନୂଆ ଗାଇଡ଼ଲାଇନ୍ ଯାହାକି ଜାରି ହେଇଛି। ସୋ ଏଇଠି ରହିଲା ମାର୍କସ୍ କଥା। ଓକେ, ଆପଣମାନେ କେତେ ମାର୍କସ୍ ବା କୌଣସି, ଓକେ, ଆପଣମାନଙ୍କ ମାର୍କ କେମିତି କାଉଣ୍ଟ କରାଯିବ, ସେଇ ବିଷୟରେ ଆପଣମାନେ ଜାଣିବେ। So what is the credit system? ଦେଖନ୍ତୁ ପିଲାମାନେ, credit is an unit measure students' workload, including class hour, practicals, assignment, object, projects, self study. It helps track academic progress in a flexible and modular way. Okay, ଆପଣମାନେ ଆପଣଙ୍କ କ୍ରେଡିଟ୍ କେଉଁ ବେସିସ୍ରେ ଆପଣମାନେ ପାଇବେ, କ୍ଲାସ୍ ଆୱାର କେତେ ଦିନ ଆଟେଣ୍ଡ କରୁଛନ୍ତି, ପ୍ରାକ୍ଟିକାଲ ଆସାଇନମେଣ୍ଟ ଅଛି, ପ୍ରୋଜେକ୍ଟ, ସେଲ୍ଫ ଷ୍ଟଡି ଦ୍ୱାରା ଆପଣମାନଙ୍କର ଯାହାକି ଆପଣମାନେ କ୍ରେଡିଟ୍ ବା ମାର୍କସ୍ ୟୁନିଟ୍ ଅନୁସାରେ ଦିଆଯିବ। ଓକେ, ଆପଣମାନଙ୍କର ସୋ 40 credit per year। ଆପଣମାନେ ରେଗୁଲାର ଫୁଲ୍, ଆପଣମାନେ ଫୁଲ୍ ଟାଇମ୍ ପ୍ରୋଗ୍ରାମ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଇଠି କ୍ରେଡିଟ୍ 40 କ୍ରେଡିଟ୍ସ ପର୍ ଇୟର୍ ଆପଣମାନଙ୍କୁ ଦିଆଯିବ। So over 160 credits, 4 years ଆପଣମାନଙ୍କ honours with research program. Okay, ଆପଣମାନେ 160 କ୍ରେଡିଟ୍ ପାଇବେ 4 ବର୍ଷରେ। ଓକେ, ଅନର୍ସ ୱିଥ୍ ରିସର୍ଚ୍ଚ ପ୍ରୋଗ୍ରାମରେ ଆପଣମାନେ ଟୋଟାଲି ପାଇବେ। ଓଭରଅଲ୍ ଆପଣମାନଙ୍କୁ 160 କ୍ରେଡିଟ୍ ଆପଣମାନେ ପାଇବେ। ଓକେ, ତ ଦେଖନ୍ତୁ ଏଠି ଆପଣମାନେ ଫାର୍ଷ୍ଟ ଇୟର ସାର୍ଟିଫିକେଟ୍, ଆପଣମାନଙ୍କର ଫାର୍ଷ୍ଟ ଇୟର ସାର୍ଟିଫିକେଟ୍ ଯାହାକି 40ଟା କ୍ରେଡିଟ୍ ଅଛି। ଓକେ, ଆପଣମାନେ ମାର୍କସରେ ନେବେନି, ଆପଣଙ୍କୁ କ୍ରେଡିଟ୍ ହିଁ ଦିଆଯିବ। ଓକେ, 40 କ୍ରେଡିଟ୍ସ ଯାହାକି ଆମେମାନେ ଦେଖୁଛୁ ଏଠି, ଫାର୍ଷ୍ଟ ଇୟର ଆପଣମାନଙ୍କ ସାର୍ଟିଫିକେଟ୍ 40 କ୍ରେଡିଟ୍ସ ଦିଆଯିବ। ଡିପ୍ଲୋମା ପାଇଁ 80 କ୍ରେଡିଟ୍ସ ଆପଣମାନେ ପାଇବେ। ୟୁଜି ଡିଗ୍ରୀ ପାଇଁ 120 କ୍ରେଡିଟ୍ସ ଆପଣମାନଙ୍କୁ ଦିଆଯିବ। ସୋ ଟୋଟାଲ ଆପଣମାନେ ୟୁଜି, ଅନର୍ସ ସବୁ କିଛି ମିଶେଇକି 160 credit. Okay, 4 ଇୟର୍ସରେ ଆପଣମାନେ କ'ଣ 160 କ୍ରେଡିଟ୍ସ ଆପଣମାନଙ୍କୁ ଦିଆଯିବ। ସୋ 4 ବର୍ଷ ଆପଣମାନେ କମ୍ପ୍ଲିଟ୍ କଲେ ଆପଣମାନଙ୍କୁ 160 କ୍ରେଡିଟ୍ ଆପଣମାନେ ପାଇବେ। Okay. So undergraduate courses structures under NEP, okay, honor system 4 years, okay, ଆପଣ major subject ଆପଣମାନଙ୍କ ଯାହାକି ଅଛି, ଦେଖନ୍ତୁ କେମିତି ଏଇଟା ନିଆଯିବ। A student chooses one more core subject or as a honors. ଆପଣମାନେ ଯେକୌଣସି ସବଜେକ୍ଟକୁ ଆପଣମାନେ ଚୁଜ୍ କରିପାରିବେ as a honors ପାଇଁ and studies other complementary subject. ଆପଣମାନେ ଅନର୍ସ ସବଜେକ୍ଟ ଛାଡ଼ିକି ଆଉ ଅନ୍ୟ ବାକି ସବଜେକ୍ଟ ଗୁଡ଼ାକ ଆପଣମାନେ ଏକ କମ୍ପ୍ଲିମେଣ୍ଟାରୀ ସବଜେକ୍ଟ ବୋଲିକି ଆପଣମାନଙ୍କୁ ଦିଆଯିବ। ଓକେ, ସେଇଟା ହିଁ ଏଠି ଲେଖା ହେଇଛି, ପିଲାମାନେ ଦେଖିନିଅନ୍ତୁ। ସୋ ଦେଖନ୍ତୁ ପିଲାମାନେ, ମେଜର ସବଜେକ୍ଟ ଆପଣମାନଙ୍କର honours, okay, deep study one subject, example history or honour, ମାନେ ଯେକୌଣସି ସବଜେକ୍ଟ, ପଲିଟିକାଲ ସାଇନ୍ସ ଆପଣମାନେ ନେଇପାରିବେ। So minor subject related to interdisciplinary subject, example political science, sociology, economics. Okay, ଏହା ଗୋଟେ ମାଇନର ସବଜେକ୍ଟ ଅନୁସାରେ ଗୋଟେ ହିଁ ସବଜେକ୍ଟ ଆପଣ ଅନର୍ସ ନେଇପାରିବେ, ଆଉ ବାକି ସବୁ ଗୁଡ଼ାକ କମ୍ପ୍ଲିମେଣ୍ଟାରୀ ସବଜେକ୍ଟ ବୋଲି ନିଆଯିବ। ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସେସ୍ ଦେଖ, ବିଭିନ୍ନ ପ୍ରକାର କୋର୍ସ ଆପଣମାନଙ୍କୁ ଦିଆଯିବ, ଯାହାକି practical job oriented skills, for example computer skill, digital literacy, soft skill, etcetera. Okay, ବିଭିନ୍ନ ପ୍ରକାର ସ୍କିଲ୍ସ ଡେଭଲପମେଣ୍ଟର ପ୍ରାକ୍ଟିକାଲ ଆପଣମାନେ ପାଇବେ, କୋର୍ସେସ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ। Okay, so ability enhancement courses ଯାହାକି focus on communications and environment. Okay, ଆପଣମାନେ ଦେଖନ୍ତୁ, for example English, MILs, environmental studies, ଯାହାକି ଆପଣମାନେ ଏବିଲିଟି, ଆପଣମାନଙ୍କ ability to communicate, communications develop କରିବା ପାଇଁ ଏବଂ ଏନଭାୟରମେଣ୍ଟର ବିଷୟ ଜାଣିବା ପାଇଁ ମଧ୍ୟ ଆପଣମାନଙ୍କର ବିଭିନ୍ନ ପ୍ରକାର କୋର୍ସେସ୍ ଆଭେଲେବୁଲ୍ ଅଛି, ଆପଣମାନେ ନେଇପାରିବେ। ଓକେ, ସେଇଟା ହିଁ ଲେଖା ହେଇଛି ଏଠି। ଦେଖନ୍ତୁ ପିଲାମାନେ, value added courses, okay, value added courses ଯାହାକି moral values, personal development, yoga, etcetera ମଧ୍ୟ ଆପଣମାନଙ୍କର +3ରେ ନିଆଯିବ। ଓକେ, ଆପଣମାନେ ସେଇଟା ପାଠ ପଢ଼ିବେ, ଯାହାକି ଆପଣମାନଙ୍କୁ ପ୍ରାକ୍ଟିସ୍ ମଧ୍ୟ କରା moral values, personal development, okay, personality development ମଧ୍ୟ ଏଇଟା ଗୋଟେ କୋର୍ସ ଆପଣମାନେ ଚୁଜ୍ କରିପାରିବେ ବା ନେଇପାରିବେ। ସୋ ମଲ୍ଟିପଲ୍ ଡିସିପ୍ଲିନାରୀ କୋର୍ସେସ୍ ଅଛି, ଯାହାକି courses from outside your stream, okay, outside your stream ଯାହାକି ଆପଣମାନେ ଚୁଜ୍ କରିବେ। Science student can take a course from humanities, okay? Science student ମଧ୍ୟ ହ୍ୟୁମାନିଟିର କୋର୍ସେସ୍ ନେଇପାରିବ, okay? So internship research project is in the final year, okay? ଆପଣମାନେ ଫାଇନାଲ୍ ଇୟର୍ରେ କ'ଣ ଏଠି, ଓକେ, ଇଣ୍ଟର୍ନସିପ୍ ବା ରିସର୍ଚ୍ଚ ପ୍ରୋଜେକ୍ଟ ଆପଣମାନଙ୍କର ଅଛି, ତାହା ଆପଣମାନେ ନେଇପାରିବେ ବା ପାଠ ପଢ଼ିପାରିବେ, ଓକେ। ସୋ ଦେଖନ୍ତୁ ପିଲା, pass system, multi disciplinary or general degree, okay? ଆପଣମାନେ ଯଦି କେମିତି ପାସ୍ କରିବା ପାଇଁ ଚାହୁଁଛନ୍ତି, so a student chooses two or more subject equally without focusing on single, okay, on single କ'ଣ honour subject, okay? A student chooses two or more subject equally without focusing on single subject, okay? ପିଲାମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ସବଜେକ୍ଟକୁ ନିଅନ୍ତି। Two or three more subject ଆପଣମାନେ ଚୁଜ୍ କରିପାରିବେ, not only honours. ଅନର୍ସକୁ ଛାଡ଼ିକି ଅନ୍ୟ ବିଭିନ୍ନ ପ୍ରକାର ସବଜେକ୍ଟ ଆପଣମାନଙ୍କୁ ଦିଆଯିବ, ଆପଣମାନେ ଚୁଜ୍ କରିପାରିବେ। ସବଜେକ୍ଟ କ୍ୟାଟାଗୋରୀ ଦେଖନ୍ତୁ, two or three disciplinary subject ଯାହାକି studied equally, history, political science and education, okay? ଆପଣମାନେ ଏଇ ବିଭିନ୍ନ ପ୍ରକାର ସବଜେକ୍ଟ ଆପଣମାନଙ୍କୁ ଦିଆଯିବ, ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, SEC, AEC, okay, BSc, MDC, same as above. Different kind of subject ଆପଣମାନଙ୍କୁ ଦିଆଯିବ, ଆପଣମାନେ ନେଇପାରିବେ। ସୋ ଦେଖନ୍ତୁ ପିଲାମାନେ, ଏଠି ଆମେ ବୁଝିପାରିବା, ଜାଣିବା କି ଯାହାକି ଗଭର୍ଣ୍ଣମେଣ୍ଟ, ଓକେ, ଗଭର୍ଣ୍ଣମେଣ୍ଟ ବା NEP, National Education Policy 2020 ଅନୁସାରେ ଆପଣମାନେ ଜାଣିପାରିବେ, ଏଇଟା ଲାଗୁ ହେବ 2025 to 2026ରେ, ଯାହାକି ଆପଣମାନେ ଏକ ଅପସନାଲ୍ ସବଜେକ୍ଟ, ଅନର୍ସ ସବଜେକ୍ଟ ଆପଣମାନେ ଚୁଜ୍ କରିବେ, ସେଠି ଆପଣମାନେ ପାଠ ପଢ଼ିବେ ସେଇ, okay, based on the option honours subject ଏବଂ ତାହା ମଧ୍ୟରେ ତା ସହିତ ଆପଣମାନେ ପାଠ ପଢ଼ିବେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କୋର୍ସେସ୍, ଯାହାକି ମଲ୍ଟି ଡିସିପ୍ଲିନାରୀ କୋର୍ସେସ୍ ଆପଣମାନଙ୍କୁ ଦିଆଯିବ। ସ୍କିଲ୍ ଡେଭଲପମେଣ୍ଟ, ଓକେ, ସବଜେକ୍ଟ ଦିଆଯିବ ଏବଂ ଆପଣମାନେ ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ଦିଆଯିବ, କମ୍ୟୁନିକେସନ୍ ଡେଭଲପମେଣ୍ଟ ସବଜେକ୍ଟ ମଧ୍ୟ ଆପଣମାନଙ୍କୁ ଦିଆଯିବ। ଆପଣମାନେ କ'ଣ ଚୁଜ୍ କରିବେ, ଓକେ। ବହୁତ ଗୁଡ଼ିଏ ସବଜେକ୍ଟ ଆପଣମାନଙ୍କୁ ଦିଆଯିବ। Two or three discipline subject ଅଛି, ବିଭିନ୍ନ ପ୍ରକାର ସବଜେକ୍ଟ ଆପଣମାନଙ୍କୁ ଦିଆଯିବ ଏବଂ ଇଣ୍ଟର୍ନସିପ୍ ପ୍ରୋଜେକ୍ଟ ଯାହାକି ଅପସନାଲ୍ ଅଛି, ଆପଣମାନେ ସେଇଟା ମଧ୍ୟ 3 ଇୟର୍ସ ବା ଲାଷ୍ଟ ଇୟର୍ସ ଆପଣମାନେ ପାଇବେ, okay? Different kind of subject ଅଛି। ଏହା ହିଁ ଏକ ବଡ଼ ବିଗ୍ ଅପଡେଟ୍, ଯେଉଁ ପିଲାମାନେ +3 କରୁଛନ୍ତି, UG କରୁଛନ୍ତି ଡିଗ୍ରୀର, ଓକେ, 2025-26ରେ ଏହା ଏକ ବହୁତ ବଡ଼ ଅପଡେଟ୍ ଆସିଛି। Okay, thank you so much.